ଗୀତ ମାଧ୍ୟମରେ ଚାଲିଛି ପ୍ରଚାର। କରୋନା ପାଇଁ ସଭା ସମିତି ଉପରେ କଟକଣା ଲାଗିଥିବାରୁ ସୋସିଆଲ ମିଡିଆ ମାଧ୍ୟମରେ ଜୋର ଧରିଲାଣି ନିର୍ବାଚନୀ ପ୍ରଚାର। ଏଥିପାଇଁ ବିଭିନ୍ନ ଷ୍ଟୁଡିଓ ମଧ୍ୟ ଚଳଚଞ୍ଚଳ। ଆଞ୍ଚଳିକ ଭାଷା ସହ ସମ୍ବଲପୁରୀ ଏବଂ ଓଡ଼ିଆ ଗୀତ ମାଧ୍ୟମରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସବୁ ଦଳର ନେତା। ସେପଟେ କରୋନା ମାଡ଼ରେ ଦୀର୍ଘ ଦିନ ଧରି ହାତ ବାନ୍ଧି ବସିଥିବା କଳାକାରଙ୍କ ପାଇଁ ଗୀତ ରେକର୍ଡିଂ ଆଣିଦେଇଛି ରୋଜଗାରର ସୁଯୋଗ। ନବରଙ୍ଗପୁରରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନବୀନ ବାବୁ, ଆମେ ତମ ଫ୍ୟାନ୍।
ଗୀତ ମାଧ୍ୟମରେ ନିର୍ବାଚନୀ ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତା କର୍ମୀଙ୍କ ମନରେ ସେତିକି ଉତ୍ସାହ ବଢ଼ିବାରେ ଲାଗିଛି। ନିଜ ନିଜ ଦଳର ଆଭିମୁଖ୍ୟ ଓ ନିର୍ବାଚନୀ ଇସ୍ତାହାରକୁ ନେଇ ଆଞ୍ଚଳିକ ଭାଷାରେ ଚାଲିଛି ଭଳିକି ଭଳି ଗୀତ ରେକର୍ଡିଂ। ଆଉ ଏହାରି ମଧ୍ୟରେ ଚଳଚଞ୍ଚଳ ହୋଇଉଠିଛି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଷ୍ଟୁଡିଓ।
ଏ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଗୀତ ମାଧ୍ୟମରେ କର୍ମୀ ସହ ସାଧାରଣ ଜନତାଙ୍କ ପାଖରେ ଅତି ସହଜରେ ପହଞ୍ଚିବା ପାଇଁ ଡିଜିଟାଲ ପ୍ଲାଟଫର୍ମ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଜନତାଙ୍କ ମଧ୍ୟରେ ନେତାଙ୍କ ଲଢ଼େଇ ପାଇଁ ଆରମ୍ଭ ହୋଇସାରିଛି ନିର୍ବାଚନୀ ଆରୋପ ଓ ପ୍ରତ୍ୟାରୋପ। ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ଲୋକାଭିମୁଖୀ କରିବା ପାଇଁ ତିଆରି ହୋଇଥିବା ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଖୁବ୍ ପ୍ରଶଂସା ସାଉଁଟୁଛି।
ଯେହେତୁ କୋଭିଡ଼ କଟକଣା ଯୋଗୁଁ ପ୍ରଚାର ପ୍ରସାର ହେଉନଥିଲା, ଆମ ଗୀତ ମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି। ଆମର ଏଇଠି ଆଦିବାସୀ ସମ୍ବଲପୁରୀ ଗୀତ ସାଙ୍ଗକୁ ଓଡ଼ିଆ ଗୀତ ମାଧ୍ୟମରେ ପ୍ରତ୍ୟେକ ଦଳର ଲୋକ ତାଙ୍କର ପ୍ରଚାର ପ୍ରସାର ଚଲେଇଛନ୍ତି। ଆଉ ସେଥିପାଇଁ ଆମର କଳାକାର ଭାଇ ଭଉଣୀମାନେ ସମସ୍ତେ ଦୁଇ ପଇସା ପାଉଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି। ବିଶେଷ କରି ଆମର ନବୀନ ବାବୁ ଆମେ ତୁମର ଫ୍ୟାନ୍ ଗୀତଟା ବହୁଳ ଭାବରେ ଚାଲିଛି।
କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା ଷ୍ଟୁଡିଓ ବନ୍ଦ ରହିଥିବା ବେଳେ କଳାକାରଙ୍କ ପାଇଁ ମଧ୍ୟ କୌଣସି କାମ ନଥିଲା। ମଞ୍ଚ, ଅର୍କେଷ୍ଟ୍ରା ସବୁ ବନ୍ଦ ରହିବା ଫଳରେ ଦୁର୍ଦିନରେ ଦିନ କାଟୁଥିଲେ କଳାକାର। କିନ୍ତୁ ନିର୍ବାଚନ ପାଇଁ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି ରେକର୍ଡିଂ ଷ୍ଟୁଡିଓ।
ହେବ ତୁମ ଅବଦାନ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍।
ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଗୀତ ରେକର୍ଡିଂ କରି ଭୋଟରଙ୍କ ପାଖରେ ପହଞ୍ଚିବା ସହ କଳାକାରମାନଙ୍କ ପାଇଁ ଆଣିଦେଇଛି ରୋଜଗାର କରିବାର ଏକ ସୁଯୋଗ। ଦିନରାତି ପରିଶ୍ରମ କରି ଗୀତ ତିଆରି କରିବାରେ ଲାଗି ପଡ଼ିଛନ୍ତି ସମସ୍ତ କଳାକାର ଏବଂ ଆଶା ରଖିଛନ୍ତି ଭଲ ଦୁଇ ପଇସା ରୋଜଗାର କରିବାର। ନିଜ ନିଜର ସଫଳତା ସହ ପ୍ରତିପକ୍ଷଙ୍କ ବିଫଳତା ଏବଂ ବ୍ୟକ୍ତିଗତ ରାଜନୈତିକ ସଫଳତାକୁ ନେଇ ବିଭିନ୍ନ ପ୍ରକାରର ଗୀତ ପ୍ରସ୍ତୁତିରେ ବ୍ୟସ୍ତ ଷ୍ଟୁଡିଓର ସମସ୍ତ ଆର୍ଟିଷ୍ଟ।
ମାଲିକ ହିସାବରେ ଏତିକି କହିବି, 2 ବର୍ଷ ହେଲା କୋଭିଡ଼ ପାଇଁ କୌଣସି କାମ ହେଉନଥିଲା, ଷ୍ଟୁଡ଼ିଓ ମାନ୍ଦା ହିସାବରେ ଚାଲିଥିଲା। ତ ବର୍ତ୍ତମାନ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସିଲା ପରେ ଏବେ ସବୁ କଳାକାର ଟିକେ ତାଙ୍କ ମନରେ ଗୋଟେ ଖୁସିର ଲହରୀ ଆସିଛି। ଏଇ ଯେଉଁ ଗୀତ ହେଉଛି ତା ପାଇଁ ବୋଲେ ଏବେ ଯିଏ ରାଇଟର, ସିଙ୍ଗର ଆଉ ବାକି ଯେଉଁ ଆର୍ଟିଷ୍ଟ ମାନେ ରହିଲେ, କିଏ ଢୋଲକ ବଜାଉଛି, କିଏ ତବଲା ବଜାଉଛି, ତ ଏମାନେ ବି ତାଙ୍କର ଯେଉଁ ଭରଣ ପୋଷଣଟା ବନ୍ଦ ହେଇକି ରହିଥିଲା 2 ବର୍ଷ ଯାକ। ଆଉ ଦେଖିବାକୁ ଗଲେ ଷ୍ଟୁଡ଼ିଓ ମାନେ ବି ବହୁତ ମାନ୍ଦା ଆକାରରେ ଚାଲିଥିଲା। ତ ବର୍ତ୍ତମାନ ସେଟା ବହୁତ ଚଳଚଞ୍ଚଳ ହିସାବରେ ଚାଲିଛି, ଗୋଟେ ପର୍ବ ପରିକା ଲାଗୁଛି। ସମସ୍ତେ ପୁରା ବ୍ୟସ୍ତ, ସବୁ ଦଳର, ଯେମିତିକି ସରପଞ୍ଚ, ସମିତି ସଭ୍ୟ, ଜେଡପି, ସମସ୍ତଙ୍କର ଗୀତ ହେଉଛି। ଆଉ ଦିନ ରାତି କାମ କରୁଛନ୍ତି ବର୍ତ୍ତମାନ ଆର୍ଟିଷ୍ଟ ମାନେ। ଆଉ ସେମାନେ ବି ଟିକେ ବର୍ତ୍ତମାନ ଖୁସିରେ ଅଛନ୍ତି କି କିଛିଟା ଦୁଇ ପଇସା ଇନକମ୍ ହେବ।
ଚଳିତ ନିର୍ବାଚନରେ ସଭା ସମିତି ରାଲିକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତେଣୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିର୍ବାଚନୀ ପ୍ରତିଶ୍ରୁତି ଭରା ଗୀତ ମାହୋଲକୁ ଆଉ ଟିକିଏ ସରଗରମ କରୁଥିବା ବେଳେ ଭୋଟରଙ୍କ ମନକୁ କେତେ ପ୍ରଭାବିତ କରିପାରୁଛି ତାହା ହିଁ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।